ତ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ଆମର ଇଣ୍ଟରେଷ୍ଟିଂ ଗାଇସ୍ ନୂଆ ବ୍ଲଗ୍। ନୂଆ ବ୍ଲଗ୍ ହବନି ତ ସମସ୍ତଙ୍କ ଡିମାଣ୍ଡ ରହୁଥିଲା ଯେ ମୋ ରୁମମେଟ୍ ଯିଏ ରହୁଥିଲେ କହିଲେ, ଭାଇ, ତମେ ତ ୟୁଟ୍ୟୁବର କରୁଛ, ତମେ ତ, କାହିଁକିନା ମୁଁ ଏତେ କଥା ହୁଏ ୟୁଟ୍ୟୁବର, ମୋ କେତେଟା ଚିହ୍ନା ଅଛନ୍ତି ଭାଇ ହେବେ। ତ କହିଲେ, ଭାଇ, ତମ ସହିତ ୟୁଟ୍ୟୁବର ତ ଚିହ୍ନା ଅଛନ୍ତି, ସେ କଲ୍ ରେକର୍ଡ଼ିଂ ପ୍ରାଙ୍କ, ତ ପ୍ରାଙ୍କ ଭିଡ଼ିଓ ଆସୁଛି, ତମେ ଗୋଟେ ପ୍ରାଙ୍କ କରୁନ କାହିଁ? ମୁଁ ବସିଥିଲି ସେଦିନ, ମୁଁ ଆଜି ଉଠି ଗୋଟେ ଆଜି ଗୋଟେ ହେଇଯାଉ ପ୍ରାଙ୍କ ଗୋଟେ ୟୁଟ୍ୟୁବର ସହ। ତ ଟାଇଟଲ୍ ଆଉ ତ ଥମ୍ବନେଲ୍ ତ ଦେଖି ସାରିଛନ୍ତି ସିଏ କୋଉଠି ୟୁଟ୍ୟୁବର, ତ ମାନେ ସର୍ଟ ରୋଷ୍ଟର। ତ ସଞ୍ଜୀବ ଭାଇକି ମୁଁ ଢେର ଦିନ ହେଲା କଲ୍ କରିନି, ତ ଭାବୁଛି ଆଜି କଲ୍ କରି ପ୍ରାଙ୍କଟା ହେଇଯାଉ ପୁରା ଅଲଗା ପ୍ରକାର। ତ ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥିବ, ପୁରା ଦବେଇକି ସବସ୍କ୍ରାଇବଟା ବାଡ଼େଇ ଦେବ, କାହିଁକିନା ସବସ୍କ୍ରାଇବଟା ଟିକେ ବେର୍ ଆଉ ଭିଡ଼ିଓ ଟିକେ ସେୟାର କରିଦେବେ। ତ ଆଉ ବେଶୀ ଡେରି କରିବା, ତ ଷ୍ଟାର୍ଟ କରିବା ଆଉ।
A few moments later.
Hello.
ହଁ।
କିଏ ଏବେ ତୁ?
ହ୍ୟାଲୋ।
ହ୍ୟାଲୋ।
ହଁ।
ବେ, ତୁ ସଞ୍ଜୀବ କମେଡି କହୁଥିଲୁ ନା?
ଆଜ୍ଞା।
ଆବେ, କଣ ସେ ଝିଅଟାକୁ ମେସେଜ ଫେସେଜ କରିକି କଣ ଦୁନିଆ ଫୁନିଆ କଣ ଏମିତି ସେମିତି ଏଣୁ ସେଣୁ କହୁଛୁ, ତ କଣ ତ ହାଲ କଣ କିଛି ବୁଝିପାରୁନି।
ବୁଝିପାରିଲିନି, କୋଉ ଝିଅ କଥା କହୁଛନ୍ତି?
ଏ କୋଉ ଝିଅ? ତୁ ସେ ଇନଷ୍ଟାଗ୍ରାମର କଥା ହଉଥିଲୁ ଯୋଉ ପିଏମ ମାମାଲି ବୋଲି ଗୋଟେ ଝିଅଟେ, ତୁ କଣ ସେ ହାଏ ହେଲୋ ପଠଉଛୁ, ସେ ପଠେଇଦେଲେ ହାଏ, ତୁ ହାଏ ହେଲୋ କଣ କରୁଛ, ଇଏ କରୁଛ, ସିଏ କରୁଛ, ତମେ ଝାଡା ଗଲ ନା କଣ ଗଲା ନା କଣ? ସେ ଝାଡା ଗଲାଣି କି ନ ଗଲାଣି କଣ ତମେ ଯାଇକି ଦେଖିବ ନା କେତେ ହେଇଲା କି କଣ? କଣ କିଛି ବୁଝିପାରୁନି, ତମେ SMS କରୁଛ କୋଉଥିପାଇଁ?
ମୁଁ ତ କାହାକୁ କରିନି କିଛି SMS।
କଣ SMS କରୁନ ଭାଇ? ସତତା ରଗାଅନି ଭାଇ, ମୋର ଟେନସନ ଅଛି ଆଉ ପୁରା ଆଜି ସୁଧି ଦେଇଯିବି। ତମେ ସଞ୍ଜୀବ କମେଡି ନା, ସେ ରୋଷ୍ଟ ଫଷ୍ଟ ଯୋଉ କର?
ହଁ, କଣ ଆପଣ କିଏ କହୁଛନ୍ତି?
ନା, ମୁଁ ଭାଇ ଯିଏ କୁହେ, ମୁଁ ସେ ଝିଅର ବୟଫ୍ରେଣ୍ଡ କହୁଛି। ତା କଣ ମେସେଜ ଫେସେଜ କରିକି ଦୁନିଆ ଏଣୁ ସେଣୁ ବକୁଛ, ଇଏ ସିଏ, ତମେ କଣ ୟୁଟ୍ୟୁବର ହେଲ ବୋଲିକି ସର୍ଟ ରୋଷ୍ଟ କର ନା?
ହଁ, ମୁଁ ତ କୋଉ ଝିଅ କିଛି କହିନାହିଁ ମେସେଜରେ, ମୁଁ ତ କୋଉ ଝିଅକୁ ମେସେଜ କରେନି।
ମେସେଜ କରନି ଆଉ ତମେ ମାନେ ଏଥିରେ ଟେଲିଗ୍ରାମର ଚାଟ୍ କର ବୋଧେ?
ନା ନା, ମୁଁ ତ ମାନେ କୋଉ ଝିଅ କେବେ ମେସେଜ କରେନି ହାଏ ହ୍ୟାଲୋ। କିଛି କାମ ପଡିଲେ ମେସେଜ କରେ, ନହେଲେ କରେନି।
ନା ନା, କାମ ବୋଲେ ମାନେ ନା ନା, ତମେ ଭାଉ ଖାଉଥିବ, କାହିଁକି ନା ତମେ ୟୁଟ୍ୟୁବର, ଯଦି ଝିଅ ଗୋଟେ କମେଣ୍ଟ ଦେଇ ଦେଇଥିବ ହାଏ ହାଏ ନାଇସ୍, ତମେ ପୁରା ପୁରା ଫିଦା ହେଇଥିବ। ତମେ ତା ଇନଷ୍ଟା ଆଇଡି କାର୍ଡ ମାଗିକି ପୁରା ଦୁନିଆ ରାଛା କରୁଛ। ଦି ତିନିଟା କମ୍ପ୍ଲେନ୍ ହେଲାଣି, ତାପରେ ଲାଷ୍ଟକୁ ମିଳିଲାନି ତମକୁ, ମୋ ଗର୍ଲଫ୍ରେଣ୍ଡଟାକୁ ତମେ ଲାଷ୍ଟକୁ ଏଇଆ ମେସେଜ ଦଉଛ ନା? ମାନେ ଭାବୁଛ କଣ ଦିନ, ତମେ ଭଦ୍ରକିଆ ନା?
ଭାଇ ଦେଖ, ମୁଁ କାହାକୁ ମେସେଜ କରିନାହିଁ। ଆମ ଘରେ ଭଦ୍ରକ, କଣ ହେଲା କି?
ଭଦ୍ରକ ଛୁଆ ତ ଏମିତି ନୁହେଁ, ଏବେ ଆମେ ବ୍ରହ୍ମପୁରିଆ ଉଡେଇ ଦମୁ।
ଦେଖ ଭାଇ, ତମେ ଭୁଲରେ ଫୋନ ଲଗେଇଛ। ମୁଁ କାହାକୁ ମେସେଜ କରିନାହିଁ ତ ଏଇଭଳିଆ।
କଣ ଭୁଲ? ତମେ ତମ ପ୍ରିୟାକୁ ଚିହ୍ନିଛ ନା, ପ୍ରିୟାକୁ?
ପ୍ରିୟା?
ହଁ। କଣ ତମେ ଫଲୋ କରିଥିଲ, ଆଜି ପୁଣି ଅନଫଲୋ ମାରିଦେଇଛ। ତମେ ହାରାମଜାଦା ମାଡ଼ ଖାଇବ। ତମେ କି ବାଳ ରୋଷ୍ଟ କରୁଛ ସେ ଦି ତିନିଟା ଝିଅକୁ? କଣ ସିଏ ମତେ କମ୍ପ୍ଲେନ ଦେଲେନି, ମାନେ ତମକୁ ପରମିସନ ଦେଲା କିଏ ରୋଷ୍ଟ କରିଦେ?
ଦେଖ ଭାଇ, ଭାଷା ଠିକ କରି କଥା କୁହ। ମୁଁ ପରମିସନ ମତେ କି ଦରକାର ପଡିବନି। ତମେ ବହୁତ ମାନେ ଭାଷା ହାର୍ଡ କରୁଛ ଭାଷା। ମୁଁ କିଛି କହୁନି, ମୁଁ କାହିଁକି କାହାକୁ ମେସେଜ କରିବି?
ନା କହିବ ମାନେ କଣ କହିବାକୁ ଚାହୁଁଛ କଣ? ଭାଷା ମାନେ ଭାଇ ଭାଇ କଣ, ମୁଁ ତୋ ଭାଇ ନା ନା ତୋ ସାଙ୍ଗ ବେ?
ଦେଖ, ତମେ କଲ୍ କରିଛ, ତମେ ବୋଧେ ଭୁଲରେ କଲ୍ କରିଛ। ମୋ କଥା ଶୁଣ, ମୁଁ କାହାକୁ କୋଉ ଝିଅକୁ ମେସେଜ କରିନି କି କୋଉ ଝିଅକୁ ମେସେଜ କରେନି। କିଛି କାମ ଥିଲେ ମୁଁ କରେ, ନହେଲେ ନାହିଁ। ମୋର କଣ ଦରକାର, ମୁଁ କଣ ପାଇଁ ମେସେଜ କରିବି କାହାକୁ?
ନା ନା, ତମେ ସେ ଝିଅକୁ ମେସେଜ ଦେଇଛ ହାଏ ହେଲୋ, କଣ କରୁଛ, କଣ ଖାଇଛ, କଣ ପିନ୍ଧିଛ, କଣ ତମେ ରାତିରେ କଣ କହୁଛ ଭିଡିଓ କଲ୍?
ମୁଁ କହୁଥିଲି।
ହଁ,
ମତେ ଚାଟ ପଠେଇ ପାରିବେ? ମତେ ଚାଟ ପଠେଇ ପାରିବେ ଆପଣ?
ଚାଟ ଆଉ କଣ ତମେ ପଠେ କଣ? ମାନେ ସେ ଝିଅ ଯେତେବେଳେ କହୁଛି ଆଜିକା ଡେଟ୍ରେ କଣ ମାନେ ତମେ ତ ପୁଅ ଭରସା ନାହିଁ, ତମେ ଇଏ ସମସ୍ତଙ୍କ ପୁଅ ପିଲା ମାନୁଛି ଭରସା ନାହିଁ, ବଟ୍ ତମେ ୟୁଟ୍ୟୁବର ମୁଁ ଭରସା ମୋର ଟିକିଏ ବି ନାହିଁ।
ଦେଖ ଭାଇ, ସେ ଝିଅ କିଏ କଣ ତମକୁ କହିଲା ବୋଲି ତା ବୋଲି ତମେ ମତେ ଫୋନ କରିକି କହୁଛ। ମୋର ଏକ୍ଜାମ ଅଛି 21 ତାରିଖ, ମୁଁ ବସିକି ପାଠ ପଢୁଛି। ତମେ କଣ କରୁଛ ତମେ ଜାଣିପାରୁଛ ନା?
କଣ? ତ ଘର କୋଉଠି? ତ ଭଦ୍ରକରେ ତ ଘରଟା କୋଉଠି କହିନି ମତେ। ମତେ ଚିହ୍ନିତ ନା, ସେ ବଜରଙ୍ଗ ଦଳ ଉଡେଇ ଦେବି।
ଦେଖ ଭାଇ, ଭଦ୍ରକ ଆମ ଘର ବାସୁଦେବପୁର। ମୁଁ କିଛି ବି କରିନି। ତମର କଣ କରିବାର ଅଛି ତମେ କର। ମୁଁ କହିଦଉଛି, ମୁଁ କିଛି ବି କରିନି।
କଣ କର ମାନେ ଧମକ ଦଉଛୁ ନା କଣ? କଣ କରିବା କଥା କର।
କଣ କାହା କଣ ଜାଣିବ ନା, ବଜରଙ୍ଗୀ ଦଳର ଲିଡର ପ୍ରେସିଡେଣ୍ଟ ତା ଭାଇ କହୁଛି ମୁଁ।
ଭାଇ, ତମେ ବଜରଙ୍ଗୀ ଦଳ ହୁଅ, ଯୋଉ ଦଳ ହୁଅ, ମୋର କଣ ଦରକାର?
नहीं नहीं, छोड़, नहीं नहीं, वो मैं मुझको समझ में नहीं आता है। तूने क्यों उसको मैसेज दिया, तो इतना परेशान क्यों किया? तो सॉरी, ହିନ୍ଦୀ ଏତେ ଆସୁନି। ତୁ ମେସେଜ ଫେସେଜ ଯାହା କରୁଛ କର, ଲାଷ୍ଟକୁ ପଚାରୁଛ ନା, ମାନେ ରାତିରେ କଣ ଖାଇଛ, କଣ ପିନ୍ଧିଛ, ମାନେ କଣ ତମେ କଣ ସିଲେଇ ଟେଲର ବାଲା?
ମୁଁ ପଚାରୁଥିଲି ଏଇଟା?
ହଁ।
ତମେ ସେ ଚାଟ ତ ପଠେଇ ପାରିବ ଯଦି ମୁଁ ଲେଖିଛି।
ଆରେ
ଝିଅ କୁହ ଚାଟ ପଠଉ, ମୁଁ ଦେଖେ କୋଉ ଝିଅକୁ ମୁଁ ମେସେଜ କରିଥିଲି ଏଇଭଳିଆ।
ଚାଟ ଫାଟ କଣ ହବ ଭାଇ? ତମେ ତ ମେସେଜ ଦେଇଛ, ପୁଣି ଚାଟ ଫାଟ କଣ ହବ? ତମେ ତ ମେସେଜ ଦେଇଛ।
ଦେଖ, ମୁଁ କୋଉ କୋଉ ଝିଅ ବି ଯାହା ହେଲେ ବି ମୁଁ ଏଇଭଳିଆ ମେସେଜ କୋଉ ଝିଅ କେବେ କରିନାହିଁ କି କରିବିନି କି କରୁନି। ତମେ ଯଦି କିଏ କହିଛି
ନା। ନା ଶୁଣ, ମାନେ ମତେ ଜାଣିପାରୁଛ ନା, ମୁଁ ହେଲି ମାନେ ବ୍ରହ୍ମପୁର ଗୋଟେ ମାନେ ବାବୁ ଭାଇ ପ୍ରଡକ୍ସନ ଜାଣିଛ ନା?
ଭାଇ, ଆମ ଘର ଭଦ୍ରକ, ମୁଁ ବ୍ରହ୍ମପୁର କିଏ ପ୍ରଡକ୍ସନ ମୁଁ କେମିତି ଜାଣିବି?
ନା ନା, ତମେ ୟୁଟ୍ୟୁବରେ କାମ କରୁଛ ନା, ତମକୁ ଗୋଟେ ଅଫର ବି ଅଛି ହେଲା। ମୁଁ ମାନେ ଗୋଟେ ସାନ ପିଲାଟା ବୋଲି ତମକୁ ଛାଡି ଦଉଛି ହେଲା, ମାନେ ଗୋଟେ ଅଫର ଅଛି, ବୁଝିପାରିଲ ନା?
ଭାଇ ଦେଖ, ମୋର କିଛି ଅଫର ଦରକାର ନାହିଁ କି କିଛି ଦରକାର ନାହିଁ। ତ ମୋ ଏକ୍ଜାମ ତମେ ଫୋନ ରଖନି ମୋର।
ନା ନା, ଶୁଣ ଶୁଣ, ଏତେ ଛୋଡ଼ି ଛାଡ଼ି ନେଇ ହନେକା କାର୍ଡ ଡାଲେଗା ଡାଇରେକ୍ଟ। ତୁମେ ଏତେ କଥା ନାହିଁ, ତମେ ମେସେଜ ଫେସେଜ ଦଉଛ କାହିଁ? ସେ ଝିଅକୁ ମୁଁ ଏଇନେ ଫୋନ କରିବି। କାହିଁକି ଏତେ ବକ ବକ ହଉଛ ତମେ? କାହିଁକି ସେ ମାନେ ମୁଣ୍ଡ ଗରମ କରିସାରିଲାଣି। ସିଏ ମତେ ଖାଲି କହୁଛି, ମାନେ ସିଏ ଜାଣିଛ ମୋ କିଏ? ମୋ ମାଣ୍ଡୁ ପା ସିଏ, ଜାଣିଛ ନା?
ଭାଇ ଦେଖ, ସେ ତୁମ ଯାହା ବି ହଉ, ତମର ଯିଏ ବି ହଉ ରିଲେଟିଭ ର, ତମେ ତାକୁ କନଫରେନ୍ସ ଆଣ ମୋ ସହିତ, ମୁଁ କଥା ହଉ ତା ସହିତ। ଯଦି ତମେ ଏଇଭଳିଆ କହିଛି, ମୁଁ କାହାକୁ ବି କହିନି।
ନା।
ମୁଁ ପୁରା କ୍ଲିୟର, ମୁଁ କାହାକୁ କହିନି। ମୋ ଏକ୍ଜାମ ଚାଲିଛି, ମୁଁ କାହିଁ କାହା ମେସେଜ କଣ ପାଇଁ କରିବି?
ଏକ୍ଜାମ ତମେ ଏକ୍ଜାମ ପାଠ କେତେଟା ଯାଏ ପଢିଛ? କଣ 12ଟା ଜାନା କିସ?
ମୁଁ ଭାଇ ପାଠ ପଢେ ନ ପଢେ, ତମେ ଆଶ୍ଚର୍ଯ୍ୟ କଥା, ମୁଁ କିଛି ବୁଝିପାରୁନି ତମ କଥା। ମୁଁ କଣ ପାଇଁ ତାକୁ
ନା, ତମେ ସେ କଣ ସେ ୟୁଟ୍ୟୁବର ଫ୍ୟୁଟର ହେଲା ବୋଲି ଯେତେବେଳେ ଯାଇ ଝିଅ ଫିଅଙ୍କୁ ମେସେଜ ଦବ ନା କଣ? ମୁଁ କିଛି ବୁଝିପାରୁନି।
ଭାଇ, ୟୁଟ୍ୟୁବ ମୁଁ କେତେବେଳେ କହିଲି ମୁଁ ୟୁଟ୍ୟୁବ ହେଲି ବୋଲି ମେସେଜ କରିବି? ମୁଁ ତ ଏକଥା କହିନାହିଁ, ଏ ଯାଏ ମୋ ପାଟିରୁ ବାହାର ନାହିଁ।
ନା ନା।
ତମେ ତ କହୁଛ, ମୁଁ ତ କହିନାହିଁ ଏ କଥା।
ନା, ସେ ମୋ ମାଲକୁ ତମେ ସେ ଜାଣିଛ ନା ମୋ କିଏ ସିଏ? ସେ ବାଲେଶ୍ୱର, ସେ ଏଇ ଯୋଉ କଲେକ୍ଟର ତା ସାନ ଭଉଣୀ ସିଏ। ଏତେ କଷ୍ଟ କରି ପଟା ହେଇଛି, ତମେ ନାଳେଇ ହେଇଛ ନା କଣ?
ଭାଇ ଦେଖ, ତମେ ଯାହାକୁ ବି ପଟାଅ, ମୁଁ କଣ ତମକୁ ମନା କଲି ନା କଣ? ତମର ସେ ଯାହା ବି ହଉ, ତମ ଗାର୍ଲଫ୍ରେଣ୍ଡ ହଉ କି ଯିଏ ବି ହଉ, ମୁଁ ତାକୁ ମେସେଜ କରିନାହିଁ କହୁଛି। କଣ ପାଇଁ ମତେ ବିରକ୍ତି କରୁଛ ଗୋଟେ କଥା କହିକି?
ନା, ବିରକ୍ତି ଫିରକ୍ତି କଣ? ତମେ କଣ, ତମେ ମାନେ ଭାବୁଛ କଣ? ମୁଁ କିଛି ବୁଝିପାରୁନି। ତମେ ଦିନକୁ ଦିନ ମାନେ
ମୁଁ କେତେବେଳେ କହୁଛି ମୁଁ କିଛି ଭାବୁଛି ବୋଲି? ମୁଁ କିଛି ଭାବୁନି କାହାକୁ।
ତମେ ଏଠି 5 ମିନିଟ୍ ହେଲା କଥା ହେଲାଣି, ଖାଲି ମନା ନା ନା କରୁଛ। ମାନେ ସେ ଝିଅଟା ମାନେ କାନ୍ଦି କୁନ୍ଦି ପକେଇ, ମାନେ ରାତିରେ ମତେ କିସ୍ ଫିସ୍ ଟୋଟାଲି ସେ ଦଉନି ମତେ। କଣ କହୁଛି ମତେ ତମେ ରାତିରେ ସେ କଣ ସେ ତମେ ସେ ୟୁଟ୍ୟୁବର ସଞ୍ଜୀବ କମେଡି ଯିଏ ରୋଷ୍ଟ କରନ୍ତି ସର୍ଟ ଫର୍ଟ, ସେ ଟ୍ରେଣ୍ଡିଂରେ ଚାଲିଛି ତାଙ୍କ ଭିଡ଼ିଓ। ସେ କଣ ମତେ ଏମିତି ରାତିରେ ଇନଷ୍ଟାଗ୍ରାମର ତମେ କୋଉଥିରେ ମେସେଜ କରିଥିଲ କୁହନି? ଟେଲିଗ୍ରାମ ନା ଫ୍ରି ଫାୟାର କଥା ହଉଥିଲ?
ଭାଇ ଦେଖ, ମୁଁ ମେସେଜ କରିନାହିଁ। ଯଦି ବି ମେସେଜ କରିଛି, ମୋ କଥା ମାନ। ତା ସେ ଝିଅ କୁହ ତମ ଚାଟ ସ୍କ୍ରିନଶଟ ପଠାଅ, ତମେ ମତେ ପଠାଅ, ମୁଁ ଦେଖିବି। ଯଦି ମୋ ମୋବାଇଲ କି ଆମ ମୋବାଇଲ ବି କେହି ମେସେଜ କରିନଥିବେ, ମୋ ମୋବାଇଲ ସବୁବେଳେ ମୋ ପାଖରେ ରହେ। ମୁଁ ଦେଖ, ମୁଁ କାହାକୁ ଏଭଳିଆ ମେସେଜ କେବେ କରିବିନି, ଖାସ କରି ଝିଅଙ୍କୁ ତ କେବେ ବି କରିବିନି। ଯଦି ବି ସେ କେହି କହିଛି ମୋ ନାଁରେ, ତମେ କହୁଛ, ତାହେଲେ ମତେ ଦେଖାଅ, ପ୍ରୁଫ ଦିଅ। ମୁଁ କହୁଛି ମୁଁ କରିନି ବୋଲି, ତମେ କଣ ପାଇଁ ମତେ ସେଇଗୁଡା କଥା କହୁଛ? ତାପରେ ତମେ ଯୋଉ କହୁଛ, ତମେ ମାନେ ଖରାପ ଭାଷା ବହୁତ ୟୁଜ କଲଣି, ମାନେ କଲ୍ କରିବା ପାଖରେ। ମୁଁ କିଛି କହୁନି ବୋଲି ମୁଁ ଜାଣିନି, କିଛି କହୁନି। ନହେଲେ ତମେ ଛାଡ, ତମେ କୁହ, ମୁଁ କିଛି କହିନି।
ନା ନା, କହିନି ନା, ତୁ ତ ଭୁଲ ତ କରିଛୁ, ମାନୁନୁ କାହିଁକି ଭୁଲ ମୁଁ କରିଛି? ତମେ ରାତିରେ କଣ କଣ କହୁଛ, କଣ ଖାଇଛ, ତମେ ଝାଡା ଗଲ ନା କଣ? ତମେ କଣ ମତେ ଗୋଟେ କଥା କୁହ, ତମେ କଣ ସ୍କିନ୍ ସ୍ପେଶାଲିଷ୍ଟ ନା ମାନେ ଏଇ ଯୋଉ ଲାଟିନ୍ ଫାଟିନ୍ କିଏ ହଗି ହାଗିକି ଆଇଲା, ତମେ କଣ ଯାଇକି ଦେଖିବ କେତେ ହଗିଲା, କଣ ରିସର୍ଚ୍ଚ ନେଇ କରିବ ନା? ମାନେ ଆମର ଏଇ ଯୋଉ ଆମର ତ କଳି ଯୁଗ ଆସିଗଲାଣି, ଶେଷ ହେଇଯିବ। ତମେ କଣ ଚାଇନାକୁ ବିରୁଦ୍ଧରେ ଅଛ ନା ଆମ ଇଣ୍ଡିଆ ବିରୁଦ୍ଧରେ ଅଛ ତମେ କି ବମ୍ ଫମ୍ ପକେଇବ?
ମୁଁ ତ କହୁନାହିଁ ଏ କଥା। ମୁଁ କେତେବେଳେ କହିଲି
ତାକୁ କହିଲେ ଗଲା ତମେ ଝାଡା ଗଲ ନା ଇଏ ଗଲ ନା, ମାନେ କଣ?
ମୁଁ କଣ ପାଇଁ କହିବି? ମୁଁ କାହାକୁ କିଛି କହେନି, ମତେ ବିଶ୍ୱାସ କର, ମୋ ଏକ୍ଜାମ
ତମେ ହାରାମଜାଦା ନେଇ ଛୋଡେଗା କାଟ ଡାଲେଗା। ସେ ଭଦ୍ରକ ଯାଇକି ପୁରା ଉଡେଇ ଦିଆହବ। ବଜରଙ୍ଗୀ ଦଳ ତମେ ଜାଣିଛ ନା? ସେ ଆମର ଏତେ ବଡ ବଜରଙ୍ଗୀ ଦଳ, ତା ପ୍ରେସିଡେଣ୍ଟ ତା ସାନ ଭାଇ ମୁଁ।
ଭାଇ ଦେଖ, ତମେ ଯିଏ ବି ହୁଅ, ମତେ କିଛି ଫରକ ପଡିବନି। ମୁଁ କିଛି ଭୁଲ କରିନି। ତମର କାର କଣ କରିବାର ଅଛି, ମୋ ପାଖକୁ ଆସିବ, କରିଯାଅ, ମୁଁ କିଛି ଶୁଣିବିନି।
କହିଦବା।
କଣ କରିଦବ, ମୁଁ ଖାଲି ଦେଖିବି। ମୁଁ କହୁଛି ମୁଁ କିଛି କରିନି, ମତେ କଣ ପାଇଁ ବିରକ୍ତି କରୁଛ ତମେ ହେଲା?
କହିଦବା କହିଦବା, ଆଉ ପାଟି କରେନି। ହଁ, ପାଟି କରନି। ହ୍ୟାଲୋ ସଞ୍ଜୟ।
ହ୍ୟାଲୋ।
ସଞ୍ଜୟ, ଆଉ କଣ ଭଲ ନା?
କିଏ ନା ବେ?
କିଏ ନା ବେ? ପୁଣି ସେ ହାରାମ ଦାଦା ମରିବୁ ଏଇନେ। ସଞ୍ଜୟ, ହ୍ୟାଲୋ। ହଁ ସଞ୍ଜୟ, ସଞ୍ଜୟ, ଆଉ କଣ କୋଉଠି?
କହୁନୁ କିଏ ତୁ, କିଏ ବେ?
କଣ ଜାଣିପାରୁନ ନା, ଭୁଲି ବାଲି ଗଲ ୟୁଟ୍ୟୁବ।
ତୁ କଣ କହୁଛୁ? ତୁ ମତେ ନାଁ ଖାଲି କହ, ତୁ କଣ କହୁଛୁ ଏସବୁ?
କଣ କହୁଛ ତମେ? ମା ମୋ ମାଟାକୁ ଲାଷ୍ଟକୁ ଏଇଆ ହଇରାଣ କରିଦେଲ। ସିଏ ଶଳା ମତେ ଆଜି କହୁଛି ବ୍ରେକଅପ୍ କରିଦବ। ତମେ ଏତେ ବଡ଼ ଭାଇର ସମ୍ପର୍କ ହେଇ ବଡ଼ ଭାଇର ତମେ ଏଇଭଳିଆ ଲାଷ୍ଟକୁ କରିଦେଲ ନା?
ତୁ କିଏ କହ, ତାପରେ ମୁଁ ଜାଣିବି। ମୁଁ କଣ ପାଇଁ କାହାକୁ କହିବି? ଆଶ୍ଚର୍ଯ୍ୟ ପିଲା ତୁ।
ନା, ତମେ ସେଇ ସବୁ ଠିକ କଲନି କିଛି। ମାନେ 7 ବର୍ଷର ପ୍ରେମ ମୋର ଭାଙ୍ଗିଗଲା। ମୁଁ ଭାବିଥିଲି।
ମୁଁ ହ୍ୟାଲୋ।
ହଁ ଭାଇ, ତମେ ପୁଣି କାନ୍ଦ ହେଲାଣି।
ନା, କଣ କହ ଫାଷ୍ଟ। ମୁଁ କହୁଛି, ମୁଁ କାହାକୁ ଏଭଳିଆ ମେସେଜ କରିନି। ସେ ଝିଅରୁ କିଏ ମିଛ କଥା କହିଥିବ ନା କଣ? ତୁ କଣ ମିଛ କହୁଛୁ ତୁ? ମୁଁ ତୋ କଥା କିଛି ବୁଝିପାରୁନି। ତୋ ନାଁଟା କଣ ଫାଷ୍ଟ ନହେଲେ କିଏ କହୁଛୁ?
କଣ ଜାଣିବାନି, ଏତେ ଦିନର ସମ୍ପର୍କ ଆଉ ପ୍ଲସ୍ ଟୁରେ ପଢିକି ଆଇଲେ ତମେ ବେଡ୍ ପାଖରେ, ମୋର ବେଡ୍ ପାଖ, କାନ୍ଥ ପାଖ, ଆବାଜ ଜାଣିପାରୁନ। ତମେ ଝିଅ ମାୟା ପୁରା ମୋହ ମାୟା ହେଇଗଲ।
ବେଡ୍ ପାଖ ତୁ ସୌମ୍ୟ ପୁଅ ନା ସତ୍ୟ ପାରା? ହ୍ୟାଲୋ।
ହଁ ଭାଇ, ତମେ ତ ଜାଣିପାରୁନ କିଛି ଆଉ ତମେ ତ ଲାଷ୍ଟ ସବୁ ଖେଳ ବିଗାଡ଼ି ଦେଲ ଆଉ।
କଣ ବୁଝିପାରିଲେନି ଖେଳ? ତୁ ମୋ ବେଡ୍ ପାଖ କଥା ତୁ ଜାଣିନି। କଣ ପାଇଁ ଗାର୍ଲଫ୍ରେଣ୍ଡ? ମୁଁ କଣ କାହାକୁ ମେସେଜ କରୁଥିଲି ହାରାମି?
ଏ ତମେ ମେସେଜ କରିଦେଇଛ ସେ ପୁଜୁଲୁ, ପିଏମ ପୁଜୁଲୁକୁ, ଆଉ ତମେ ପୁରା ଖେଳ ବିଗାଡ଼ି ଦେଲ। ସିଏ ମତେ ଦୁନିଆ
ମୁଁ କଣ କଲି? ମୁଁ କାହା ମେସେଜ କରିଥିଲି ଜାଣିନୁ ମତେ? ମୁଁ ମେସେଜ କରିଥିଲି, କୋଉ ଝିଅକୁ ମେସେଜ କରିବି? କଣ ମେସେଜ କରିବି?
ଏ ନା ନା, ହଉ ତମେ ଏତେ ହଉ ରାଗନି। ଯାହା ହେଇଛି ହେଇଛି, ମୁଁ ସଲ୍ଭ କରିଦଉଛି। ମୁଁ
ନିଜେ ତୁ ଯୋଉଟା କହିଲୁ, ମୁଁ କହିଲି କିଏ କଣ କଣ କହୁଛି କି ମୁଁ ଜାଣିପାରିଲିନି।
ହଉ।
ମୋ ଏକ୍ଜାମ ପାଇଁ ବସିଛି, କି ଆଶ୍ଚର୍ଯ୍ୟ କଥା, ସଡନଲି କଲ୍ କରି।
ହଉ ହଉ, ମୁଁ ରାଉଳ ଗୁଣ୍ଡି ଦେଇକି ଫୋନ୍ ଥରେ ପଟେଇମି। ଆଉ ଧର ଦେଇଦିନି, ଖଇନି ଦେଇଦିନି, ସାଇକେଲ ଖଇନି।
ପାଗଳ ତୁ। ଫୋନ କରୁଛୁ? ଫୋନ କରିଦେଇ ଗୋଟେ ନମ୍ବର ନେଲା, ଏକ୍ଜାମ ଜାଣିନୁ ତୁ?
ନା, ଇଏ ଗୋଟେ ପ୍ରାଙ୍କ ହେଇଗଲା ଆଉ ପ୍ରାଙ୍କ ଗୋଟେ ହେଇଗଲା।
ପ୍ରାଙ୍କ ହେଇଗଲା ମୋ ସହିତ?
ହଁ, ଏଇଟା ଅପଲୋଡ ଆଜି ହବ।
ତୋତେ ଗଲ
ହଁ।
କହୁଥିଲା ବା କହିବା କରିଦେ, ମୁଁ କଣ ନାଇଁ କରିଦେ।
ଏ ନା ନା, ଆଉ ମୁଁ କହିନି ଢେର ଦିନ ହେଲା କଲ୍ କରିନାହିଁ ତମ ପାଖକୁ। ଆଜି ଗୋଟେ ଦେଖିବା ୟୁଟ୍ୟୁବର ମୋ ସାଙ୍ଗ ଛୁଆ କହିଲେ ତମର ଭାଇ ୟୁଟ୍ୟୁବ।
ନମ୍ବର ଫୋନ କରି ଫୋନ କରିଦେ। ମୁଁ
ଆରେ ମୋ ନମ୍ବର ଟୁଇଷ୍ଟ ଅଛି ନା, ନହେଲେ ସ୍କ୍ରିପ୍ଟେଡ ହେଇଯିବ ନା। ମୁଁ ଯଦି ମୋ ନମ୍ବର କହିଦେମି ଆଉ ଗୋଟେ ହେଇଯିବ ନା ଗୋଟେ, ଆଉ ରହିବ କଣ ଆଉ ଲାଭ? ମୁଁ ସେଥିପାଇଁ ଢେର ଦିନ ହେଲା ଫୋନ।
ମୁଁ ଜାଣିନଥାନ୍ତି ତୁ ବୋଲି। ତୋ ଟୋନ୍ ଶୁଣିଲେ ଢେର ଦିନ ହେଲା, ଜାଣିପାରିଲି। ଅଲଗା ନମ୍ବର ଫୋନ କରିଥିଲେ ମୁଁ ତ ଜାଣିନଥାନ୍ତି ତୁ ବୋଲି।
ନା, ସେ କଥା ଆମ ରୁମର।
ମୁଁ ଶୁଣିନି ସେଦିନ ଥରେ ଆସିଥିଲା ଘରକୁ, ଦେଖା ହେଇଥିଲା, ମୋର ମନେ ଅଛି ନା କଣ?
ନା ନା, ସେଇ
ପ୍ରାଙ୍କ କରିବା ଗୋଟେ, ମୁଁ ତ ଥାବି ରେଡି ହେଇକି।
ନା। ନା ନା, ତମେ ୟୁଟ୍ୟୁବର ହେଲା, ସେ ଫନି ପ୍ରତି ଭିଡିଓ ବାହାରିଲା, ଆମ ତ ପଚରା ପଚରି ନାହିଁ। ତମେ ସ୍କ୍ରିପ୍ଟେଡ ହେଇଛ। ମୁଁ ଡାଇରେକ୍ଟ ଗୋଟେ ଫାଷ୍ଟ ପ୍ରାଙ୍କ ଗୋଟେ ମୁଁ ଦେଖିବା ଗୋଟେ, କାହିଁକିନା ମୋ ରୁମମେଟ୍ର ଯେତିକି ମୁଁ କହିଦେଇଛି ନା, ମୁଁ ମୋର ୟୁଟ୍ୟୁବର ଚିହ୍ନା ଅଛି, ଇଏ ସିଏ କହିଲେ ହଁ ଭାଇ ଇଏ କର ସିଏ କର। ମୁଁ ନାଇଁ ସାର୍, ଦେଖିବା ଆଜି ଗୋଟେ ଜଲବା ଦେଖେଇଦବା ଆଜି ଛୁଆଙ୍କୁ ଗୋଟେ।
କି କଥା କଲେ ମୁଁ ଆଶ୍ଚର୍ଯ୍ୟ। କାହାକୁ ମେସେଜ କରିବି?
ହଉ। ହଉ ହଉ, ଶୁଣ ଶୁଣ ଶୁଣ, ହଉ ଛାଡ଼, ମୁଁ ତମକୁ ପରେ କଲ୍ କରୁଛି। ତମେ ନୋ ହିଟ୍ ମାଇଣ୍ଡ ତ ଆଉ ମୁଁ ଚ୍ୟାନେଲ ଏଇଟା ପଡ଼ିବ।
ଶୁଣ ଶୁଣ, ଏକ୍ଜାମ ଅଛି ଆମର, ପଢିବି। କେବେ ଫୋନ କରିବୁ, ମେସେଜ କରିବୁ ନା, ରାତିରେ କଥା ହେବି ଆଉ।
ଓହୋ, ଆଉ ଟିକେ ଭ୍ୟୁଜ୍ ମାନେ ଟିକେ ଟିକେ ପାଇଁ କଣ କହିଦିଅ। ସବସ୍କ୍ରାଇବର ବଢୁନାହିଁ ସବୁ, 14,000 ସବସ୍କ୍ରାଇବ ଭ୍ୟୁଜର ଟୋଟାଲ ଅଛି, ସବସ୍କ୍ରାଇବର ଟୋଟାଲି ବଢୁନାହାନ୍ତି।
ହଁ, ସବସ୍କ୍ରାଇବର କରିଦେବେ ଆଉ ତାକୁ ତା ଚ୍ୟାନେଲ ଟିକେ, ଚ୍ୟାନେଲ ନା କଣ ତ? ବ୍ଲଗ କି ବ୍ଲଗ, SRB blog ନା କଣ?
ନାଇଁ ନାଇଁ ନା।
ଚେଞ୍ଜ କରିଦେଇଛୁ?
ମିଷ୍ଟର SRB ବା।
ହଁ, ମିଷ୍ଟର SRB, ତା ଚ୍ୟାନେଲ ଗୋଟେ ସବସ୍କ୍ରାଇବିଂ କରିଦିଅନ୍ତୁ ଆପଣ ମାନେ। ଆଉ ତାର ଆଉ କଣ କହିବି, ଏଇଆ କରିଦେବେ, ସବସ୍କ୍ରାଇବ କରିଦେବେ ତ ଲାଇକ୍ କରିଦେବେ ଭିଡିଓ ଆଉ।
ଆଉ ଜଲ୍ଦି ମାନେ 2024 ଭିତରେ 2 ଲାକ୍ସ ସବସ୍କ୍ରାଇବର ଯେମିତି ହେଇଯାଉ।
ହଁ, ତୋର ହେଇଯିବ, କାଇଁ ଟେନସନ ନଉଛୁ? ଏକ୍ଜାମ ଫେକ୍ଜାମ ଚାଲିଛି, ପାଠ ନ ପଢି ସଞ୍ଜୟ ଆଉ କେହି ମିଳିଲେନି, ସଞ୍ଜୟ ଯଦି ଫୋନ କରିଦେଇ ନ କରନି ହେଲା।
ଓହୋ, ହଉ, ତମକୁ ପରେ ଫୋନ କରୁଛି ହେଲା ମୁଁ।
ରଖୁଛି।
ହଁ, ଦେଖ ଦେଖ।